ଆମେ ଆଜି ସମସ୍ତେ ଯାଉଛୁ। ଆମର ଆଜି ଜହ୍ନି, ଭେଣ୍ଡି, କାଙ୍କଣ, ପୋଟଳ, ଆଳୁ ସବୁ ତୋଳା।
ସବୁ ହୁଡ଼ାରେ।
ଏଇଥର ତତେ ଯଦି ଗୋଟେ ବାଡ଼େଇବି।
ମୁଁ ସିଧା ଗାଡ଼ିଆକୁ ପେଲି ଦେଇ ତତେ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଆଉ ବିନ୍ଦାସ ଥିବେ। ତ ମୁଁ ହେଉଛି ବବଲି, ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ରୁକୁଣି ଅଛନ୍ତି ମୁଣ୍ଡରେ ସୋମୁ। ହଁ ନିଖି, ତମେ କୋଉଦିନ ପାଠ ପଢ଼ିବାକୁ ଯିବ ଯେ? ତମକୁ ପାଠ ପଢ଼େଇ ଦବନି। ଓହୋ, ଗାଈ ଆମର କାନ୍ଦୁଛି କାହିଁକି ଆଜି? ଏଇ ଟିକି ଗାଈ କାନ୍ଦି ପକେଇବ ବା। ହଁ, ଜଲ୍ଦି ଜଲ୍ଦି ଯାହାରି, ଖରାପ ହେଲାଣି। ତୋର କ'ଣ ହେଲା? ହଁ, ହଉ ହଉ, ସେତିକି ଥାଉ, ସେତିକି ଥାଉ, ଚାଲ। ହଉ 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 ହଉ। ଆଜି ସକାଳୁ ସକାଳୁ ଏଇନେ ଗାଧେଇକି ଆସୁ ଆସୁ ଯାଇଲୁ ଟି ଆମେ ପାଇଗଲୁ ଟିକେ ମହାଦେବଙ୍କ ପ୍ରସାଦ। କେତେ ଭାଗ୍ୟ କହିଲୁ ଆମର। ତୁ ଏଠି ହଣ୍ଡା ମାଜୁଛୁ, ଆମେ ଖାଇଲୁ କଦଳୀ, ବେଲପତ୍ର ଆଉ ଏଇନେ ଚନ୍ଦନ ଲଗେଇବୁ। ତୁ ବି ଜଲ୍ଦି ଗାଧେଇ ପଳେଇବା, ଟିକେ ଭୋଗ ପାଇଦେବୁ ଆଉ ବେଲପତ୍ର ସିନ୍ଦୁର ଟିକେ ଲଗେଇ ପକେଇବୁ ଆଉ। ଓକେ, ଆମେ ଆସିଲୁ, ଟାଟା। ମୋ ବୋଉ ଶାଗ କେମିତି ତୋଳିକି ଥୋଇଛି। ବୋଉ, ଇଆଡ଼େ ଆମର ପାଣି ଆଇଲାଣି ଏରି, 2 ଦିନ 3 ଦିନ ଭିତରେ ପାଣି ପଶିଗଲା ପୁରା। କ'ଣ କରୁଛୁ ଯେ ତୁ?
ଶାଗ ତୋଳୁଛୁ, ଗୋଟା ଗୋଟି ଶାଗ ପରା।
ଗୋଟା ଘୋଟି। ଏତେ ବାଟ ପାଣି ଆଇଲା ହାରି ନା? ଆହୁରି ଆସିବ? କାହିଁ, କ'ଣ ନଈ ଖୋଲା ହେଇଛେ ବାଲିକେରା ବାଟେ? ଏ କେତେ କେତେ ପାଣି ହେଲାଣି ଆଡ଼େ।
ପାଣି ପାଇଲୁନୁ ଘରୁ?
ଚାଲ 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 ଚାଲ, ଛାଡ଼ି ଦେଇକି ଆସିବା ଦିଦି। ଚାଲ ଚାଲ, ଏ ଗାଡ଼ି ଯାଉଛି ଏପଟକୁ। ଏଇ ଯଦି ବର୍ଷା ତ ପକେଇବ। ର ର ର ର, ଜଲ୍ଦି ଯା ନା, ନିଖି ଯିବନି, ଯା। ହେ ଟାଟା ସବୁ, ଟାଟା, ଯା ରେ, ଜଲ୍ଦି ପଳା। ଆଜି କୋଉଟା?
ହି ହି, ଭାଙ୍ଗିଯିବ ଡାଳ।
ହଁ, ରାଇବ, ଭାଙ୍ଗିବନି, ଛାଡ଼ିକି ଯା।
ପାଖରୁ ପକାନି।
ନିଅ ନିକି।
ମୋ ହାତକୁ ଦେ।
ଧର। ଆକୁ ଏଇନେ ଟିକେ କଞ୍ଚା ଲଙ୍କା, ଟିକେ ଲୁଣ। ହଁ, ନିଏ।
ନିକି ଦିଏ ରେ।
ଜଙ୍ଗଲି ସାର୍ ଦେଖା ଯାଉ, ସାର୍ ଦେଖା। ମୁଁ ଛାଡୁଛି, କେମିତି ସାର୍ ଦେଖା, ସାର୍ ଦେଖା।
ଆଉ ଯଦି ମୁହଁକୁ ପଡ଼ିବ ନା, ମୁଁ ତତେ ବାଡ଼େଇ ଦେବି ନା ନା।
ପେନ୍ଥା ପଇଲା, ପେନ୍ଥା ପଇଲା।
ଏ
ମତେ ଦେ, ମତେ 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 ଦେ।
ହଁ ନା, ସେ କୁଆଡ଼େ ପକଉଛି? ମୁହଁରେ ଆସି ପଡୁଛି।
ଏଇଠି ପଇଲା ଏଇଟା।
ନା ନା, ସତ କଥା, ତୁ ସ୍କୁଲରେ ଗଲାବେଳେ ତ।
କୁଆଡ଼େ ଯାଉଛ?
ବୁଲିବାକୁ।
କୁଆଡ଼େ କି? ପିକନିକ୍?
ଗାଡ଼ିଆକୁ, ଗାଡ଼ିଆ।
ମ୍ୟାଡ଼ାମ ଆମର ରେଡ଼ି। ଆମେ ଆଜି କେତେ ଜଣ ଯାଉଛୁ ଜଲ୍ଦି ଦେଖ।
ତ ଆମେ ଚାଲିଲୁ ଗାଡ଼ିଆକୁ। ନାନା ଟିକେ ସାଇଡ୍ ଦେଲେ, ମଝିଆ ବାପା ବି ଆସିବେ ଏଠି।
ଆମେ ଆଜି ସମସ୍ତେ ଯାଉଛୁ। ଆମର ଆଜି ଜହ୍ନି, ଭେଣ୍ଡି, କାଙ୍କଣ, ପୋଟଳ, ଆଳୁ ସବୁ ତୋଳା।
ସବୁ ହୁଡ଼ାରେ ଲଗେଇ ଦେଇଛ।
ସେଇଥିପାଇଁ ଆମେ ଯାଉଛୁ। ତା ସହିତ ଟିକେ ଚୁଙ୍ଗୁଡ଼ି ଦେଖିବୁ କେଡ଼େ କେଡ଼େ ହେଇଛନ୍ତି।
ଓହୋ।
ଲାଇଟ୍ ଆଣିଲୁନି।
କାଇଁ ଆଇଲା ବେଳକୁ ରାତି ହବ? ଆମେ ଜଲ୍ଦି ଆସିବା।
ନାଇଁ, ରାତି ହବ, ମିନାଲ ପଡ଼ିବ।
ହଁ, ମିନାଲ ପଡ଼ିବ।
ଗଲେ ପରା କହିକି ପକେଇବ।
ରାତି ରାତି ପଡ଼ିବ।
ଟିନ୍ ଟିଣି ଟିନ୍ ଟିନ୍ ଟିଣି ଟିନ୍।
ଏଇଟା ତ ଚାଲୁଛି।
ଖରା ହଉଛି, 3ଟା 3:30 ବେଳ ହେଇଛି ନା, ସେଇଥିପାଇଁ। କିନ୍ତୁ ପାଣିକି ଦେଖିଲେ ଡର ଲାଗୁଛି। ଇ ବାପଲୋ!
ହେଇଗଲା 2 ମାସ ଆଉ ଚାଲିବ।
କେତେ ପାଣି ହେଇଗଲାଣି।
ଇଏ ଚୁଙ୍ଗୁଡ଼ି ଧରା।
ବାବା, କେତେ କେତେ ପାଣି ହବ?
ବେକେ ବେକେ।
ବେକେ ବେକେ?
ନାଇଁ।
ହଁ, ବେକେ ପାଣି ହବ।
ସେଇଠି ବେକା ହବ।
ଏଟେ ତୁଣ୍ଡକୁ ଲାଗିବ।
କଣ୍ଠିଆରେ?
କୋଉଠି?
ଏଇଠି।
ହେ, ବାଗେଇକି ବଇଥା।
ପାଟି କେତେ ଫୁଟ ହେଇଛି?
କୁମ୍ଭୀ।
ହଁ, ଆଉ ଅଳ୍ପ ପାଣି ହେଲେ 3 ଫୁଟ ପରେ ହେଲେ ପାଣି।
ବାବା, ନଈ ତ ଖୋଲା ହେଇଛି, ଯଦି କୁମ୍ଭୀର ଫୁମ୍ଭୀର ଆସିଥିବେ। କଣ କାହ୍ନୁ ଏଇନି କଣ କହୁଥିଲେ? କାହ୍ନୁ
ମୁଁ କଣ କହୁଛି କି, ଲୋକ ସେତେବେଳେ ଲୋକ ବଡ଼ ଲୋକ ଥିଲେ, ବହୁତ ଖାଉଥିଲେ ଅଧ ବାଲ୍ଟି ଲେଖା।
ଅଧ ବାଲ୍ଟି ଲେଖା ଭାତ ଖାଇ ଯାଉଥିଲେ?
ପଚାରୁନୁ ଆଉ ତୋ ବାପା 35 ପିସ୍ ମାଛ ଖାଇଲା ତ ଚିତ୍ରା ବାରିକର।
ହଁ ବାପା, ମାଛ ଖାଇବାରେ ତାହେଲେ ବାପା ନମ୍ବର ୱାନ୍।
ସବୁକୁ ତୋ ବାପା ବହୁତ ଖାଇବେ।
ଇଏ କଣ କାହାର ବୁଡି ଯାଇଛି ନା କଣ ଯାଇ ପୋଖରୀ?
ବଡ଼ ଲୋକ କକା, ବଡ଼ ଲୋକ।
ଏଇଟା କଣଟା ଏ?
ଆରେ ବଡ଼ ବଳଦ, ବଡ଼ ବଳଦ ଦିହରେ ହେଇଛି ଅଛି। ଏଇଠି ଗଲା ବେଳକୁ ମୁଁ ଦେଖୁଛି, ଗୋଟେ ଭଲ ନାମକରା ଲୋକଟା ରଖିଛି ଗୌଡ଼ ବନ୍ଧରେ ବଳଦ।
କାନୁ ଆୟର ଭଣ୍ଡା ଗଛ ଗୋଟେ କେତେ ବଡ଼ ହେଇଗଲାଣି ଏଠି। ଆସିଗଲା କାନୁ ଆୟର। ହଁ, ଫଳିଛି, ଛୋଟ ଛୋଟ ହେଇଛି। କାନୁ ଆଇ ଚାଲିଲେ ତାଙ୍କ ଗାଡ଼ିଆକୁ। ଯୋଉଟା ଚୁଙ୍ଗୁଡ଼ି ଆଣିବ, ଭାଜି ଖାଇବା।
ମତେ ଟିକେ ସେଇଆକୁ ଟିକେ ଦେଇ।
କାହାକୁ?
ବେଗଟା।
ବେଗଟା ଦେ ଦେ ଦେ। କାନୁ I, Tata. Kanu I, Tata.
ଆରେ ଗଞ୍ଜା ଦେଖାଯାଉଛି, ଗଞ୍ଜା। ଆରେ ଗଞ୍ଜା ଉଲ୍ଟା ହେଇଯାଇଛି ରେ, ଉଲ୍ଟା ହେଇଯାଇଛି ଆଉ।
କାଇଁ ଗଞ୍ଜେଇ ଖାଉଛ?
ହଁ, ମୋର ଏମିତି ପରିଷ୍କାର ତିନି ଥର ହେଲେ, ତିନି ଥରରେ ଇଏ ପଡ଼ିଛି, ଚାରି ଥର ହେଇ ସାଡ଼େ ଯାଉନି 3 ମାସ ହେଲେ। ସାଡ଼େ କଲରା ପୁରା ପାଚିକିରି ଝଡୁଛି।
ଭୟ ଲାଗୁଛି ସାପ ବେଙ୍ଗ ଥିବେ ବୋଲି।
ଅଛନ୍ତି ତ ଆଉ ଭୟ ଲାଗୁଛି।
ହଁ, ଅଛନ୍ତି, ରହିବେ ତ ଗୁଡ଼ା ପାଣି ଦାଡ଼ରେ। ଆସିଗଲା ଆମ ଗାଡ଼ିଆ।
କଣ କହୁଛୁ, ଗାଡ଼ିଆ ଚକରେ ମୁଣ୍ଡ କାଟି ଥୋଇ ନା କଣ? ମୁଁ ଭାବୁଛି କେତେ ବାଟ ଆମେ ଆଇଲୁ।
କେତେ ବାଟ? 2 କିଲୋ 3 କିଲୋମିଟର
କଣ ବାଡ଼ଉଛନ୍ତି?
ବଡ଼ ଦେଖିକି ଆସି ପଡ଼ିଛୁ। ଏଇଟା ହେଉଛି ଆମ ଗାଡ଼ିଆ। ମୁଁ ତ ଆଉଥରେ ଆଉ ଗୋଟେ ବ୍ଲଗରେ ଦେଖେଇଥିଲି। ଗଛପତ୍ର ବି ବଡ଼ ବଡ଼ ହେଇଗଲାଣି, ଏଥିରେ ବି ଭଲ।
ଡଙ୍ଗା।
ଆଣେ ଆଡ଼ିକି ଆଣେ।
ନିଅ।
ତୁ କ'ଣ ପାଇଁ ଆଇଛୁ ଜାଣିଛୁ ଟି?
ଜହ୍ନି ତୋଳିବାକୁ।
ଜହ୍ନି କାକୁଡ଼ି ତୋଳିବାକୁ ହିଁ ଆଇଛି।
ଆଉ ବାବା, ତମେ ଖାଦ୍ୟ ସବୁ ପକାଅ, ଆମେ ଜହ୍ନି ଭେଣ୍ଡି ଯାଇକି ତୋଳିବୁ ଆଉ କଣ।
ଚାଲ ଚାଲ ଚାଲ।
ଆସୁ ଆସୁ। ଏ ଭଗବାନ, ତମେ କାକୁଡ଼ି ଛିଡ଼େଇଲଣି। ଆଉ ତ କହିଥିଲେ ଲଙ୍କା ଆଉ ଲୁଣ ଆଣି ଦେଇଥାନ୍ତି। କ'ଣ କହୁଛ? କାନୁ ଆଇ ସେପଟେ କ'ଣ କହୁଛି?
ଧୋଇବୁ କୋଉଠି ଯେ?
ଧୋଇବୁ କୋଉଠି? ସେ ବଟଲ ପାଣିରେ ଯା ଧୋଇଦେ। ଭାଇ ବଟଲରେ ପାଣି ଦେଇଛି।
ଆମର ଗାଡ଼ିଆ ଚାରିପଟେ ପାଦୁକ ବାବା ପକାଉଛନ୍ତି, କାହିଁକିନା ଆମ ଗାଡ଼ିଆରେ ସାପ ଦେଖିଛନ୍ତି ଦୁଇ ତିନି ଥର, ସେଥିପାଇଁକା ପାଦୁକ ପଡ଼ୁଛି ଚାରିପଟେ। ଏଇନେ ବୁଲି ବୁଲିକି ପକେଇବେ ମୋ ବାପା, କାହିଁକିନା ଏଇସବୁ ଯେଉଁ ଭେଣ୍ଡି କାକୁଡ଼ି ଗଛ ଲାଗିଛି, ଅଜଣା ହେଇଯାଇଛି ବହୁତ ଜୋର, ସେଥିପାଇଁ। ଆମର ବ୍ୟୁଟିଫୁଲ୍ ହାଉସ୍, ଅତି ସୁନ୍ଦର।
ନା ନା, ତୋଳିଲୁ।
ଏଇ କାକୁଡ଼ି, ମୁଁ ଆଗ କାକୁଡ଼ି ତୋଳୁଛି।
ହଁ।
କାକୁଡ଼ି, ତାପରେ ଭେଣ୍ଡି ତୋଳିବା।
କେତେଟା ତୋଳିଲୁ କାକୁଡ଼ି?
ତିନିଟା।
ଆରେ ବା, ତୁ ତ ତିନିଟା।
ଭୟ ଲାଗୁଛି ହେଲେ।
ମୁଁ କେମିତି ଟ୍ରେ ଟେକିବି?
ତିନିଟାକୁ ତ ଟେକି ପାରିବୁ।
ତିନିଟା ହେଲେ ଟ୍ରେ ନା, ମୁଁ ଗୋଟେ ହାତରେ ମୋବାଇଲ ଧରିଛି ମୋର।
ଭଲ କି।
ତୁ ଭଲସେ ଖୋଜେ, ନହେଲେ ବୁଢ଼ା ହେଇଯିବ କାକୁଡ଼ି ରହିଲେ।
ହୁଁ ହୁଁ କ'ଣ କହିଲୁ?
ଭଲସେ ଖୋଜେ, ନହେଲେ ବୁଢ଼ା ହେଇଯିବ।
କାକୁଡ଼ିଟି?
ହୁଁ।
ସେଇ କଥା ବା। ଦେଖନ୍ତୁ କେତେ କାକୁଡ଼ି ସେ ଭିତରେ ଓହଳିଛି, ସାତ ଆଠଟା କାକୁଡ଼ି। ହେଲେ ପାଣି ଭିତରେ ପଶିକି କିଏ ଯିବ ଯା, ତାକୁ କେମିତି ଆଣେ ଜଙ୍ଗଲି।
ବାବାଙ୍କୁ କହିବା ଚାଲେ।
କେଡ଼େ କେଡ଼େ କାକୁଡ଼ି ସେଠି, ସେଠି ଗୋଟା, ଏଇଠି ଗୋଟା, ସେ ଭିତରେ ଗୋଟେ ପଶିକିରି ପାଣିରେ ପଚା ହେଇଗଲାଣି, ସେଠି ଦୁଇଟା। ବାବା, ଏଇ ତକ କାକୁଡ଼ି ଟିକେ ତୋଳି ଦେଇଦେଲା, ଆମେ ଆଣିପାରୁନୁ ତାକୁ।
କେତେଟା? ହଁ।
ଦା, ଆଣିଛୁ ଆଣିଛୁ।
ଆଣ ବାବା, ତା ତଳକୁ ଆଉ ସେଇଠି ତା ପାଖରେ ଦିଟା ଅଛି।
ଏପଟଟାରେ ଗୋଟେ ଅଛି, ଆଉ ତମରି ହାତ ଠିକ ତଳକୁ ଅଛି ବାପା। ଠିକ ପରିବା ତୋଳିଲା ଭଳିଆ ତ ଦେଖାଯାଉଛି। ମୁଁ ଏତେ କେଟା କାକୁଡ଼ି ତୋଳି ସାରିଲି, ଆଉ କଣ ଦରକାର? ଏପଟେ ଯୋଉଟା ଅଛି ସେଇଟା କେମିତି ଅଛି? ପରିବା ତୋଳିବାକୁ ଆସିଛି ମୁଁ ପରିବା। 1, 2, 3, 4, 5ଟା ଜହ୍ନି ଓହଳିଛି। ହେଲେ ସେ ଭିତରକୁ କିଏ ଯିବ ଆଣିବାକୁ? ଆମେ ପାଣିରେ କିନ୍ତୁ ପଶିବୁନୁ। ଆମେ ଏଇ ଉପରୁ ସିନା ଜହ୍ନି ତୋଳିଦେବୁ। ବାପା ଯିବେ ପାଣି ଭିତରକୁ। ଜଙ୍ଗଲ ନି ଟିକେ ଆରାମ ନେଲା। ବା ବା ବା, ତମକୁ ବଢ଼ିଆ ସୁଟ୍ କରୁଛି। ଦେଖ କେତେ ବଡ଼ ଜହ୍ନି ବୁଡ଼ା କରିକି ଦେଖ। ଏରେ ମୂଷା ବି ଖାଇ ଦେଇଛି ତାକୁ। ମତେ ବା ଟିକେ ଭୟ ଲାଗୁଛି। ସେଇଠି ବାବା ଗୋଟେ, ସେଇ ତମ ହାତ ପାଖରେ। ହଁ, ଏଇଠି ବା, ସେଇଟା ନାହିଁ, ସେଇ ମଝିରେ। ହଁ, ସେଇ ସେ ଦଉଡ଼ି ଦେଇକି ହେଇକିରି ଚିପି ଯାଇଛି। ହୁଁ, ଦଉଡ଼ି ପଶିକି ସେ ପୁରା ଇଏ ହେଇଯାଇଛି। ଦଉଡ଼ି ସେପଟେ ବାହାରି ବାହାରି କେତିକି ପଡ଼ିଛି ନା ଆହୁରି ପଡ଼ିଥାନ୍ତା। ବଙ୍କଡ଼ା ଭେଣ୍ଡି, ଏଇ ଜନ୍ଟା ବଡ଼ ଜନ୍ଟା ଯେ ପଶିଯାଇଛି ତା ଭିତରେ।
ଏଇଥିରେ ତମେ ଯଦି ଗୋଟେ ବାଡେଇବି।
ମୁଁ ସିଧା ଗାଡ଼ିଆକୁ ପେଲି ଦେଇ ତତେ।
କେତେ ବଡ଼ ଜହ୍ନି ହେଇଛି ନା?
ଆଉ ଏତେ ଯୋଉ ତୋଳିଲୁ ୟା ଭିତରେ।
ଏଇଟା ସମସ୍ତଙ୍କଠୁ ବଡ଼। ଏବେ ଆମର ପରିବା ସବୁ ତୋଳା ସରିଗଲା, ଏବେ ଖାଲି ଖାଦ୍ୟ ପଡ଼ିବ। ଆଉ ଏଇଠି ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ଏଇଟା ହେଉଛି କୁଡ଼ିଆ ଘର, କିନ୍ତୁ ତଳ ଏତକ ଗ୍ୟାପ୍ ଅଛି, କାହିଁକି ନା ଏଇଠି ରହିବେ ରାତିରେ ଏବେ, ତ ସେଥିପାଇଁକା ଉପରେ ଆମର ବେଡ଼୍ ତିଆରି ହେଇଛି, ଏଇ ଉପରେ ଶୋଇବେ। ଏଇଟା ହେଉଛି ଛୋଟ କୁଡ଼ିଆ ଘର। ହଁ, ଅଛନ୍ତି ଅଛନ୍ତି, ଯାଅ ନା। ହଁ, ଗୋଟେ ଦେଖିଥାନ୍ତେ, ହାତରେ ଧରିବନି।
ପଛରେ ମୁଁ ପକେଇ ଆସିବି।
ବାପା ଆରାଙ୍କି ଜଙ୍ଗଲି ଆଗପଟେ ବାଡ଼େଇ ବାଡ଼େଇ ଯାଉଛି, ଆଉ ମୋ ବାପା ପଛରେ ପକେଇ ପକେଇ ଯାଉଛନ୍ତି ଖାଦ୍ୟ। ଏମିତି ଚାରିପଟ ଏଇନେ ବୁଲିକିରି ପକେଇବେ। କେତେ ବଡ଼ ଗାଡ଼ିଆ ଦେଖନ୍ତୁ। ମୁଁ ତୋଳୁଥିଲି ଜହ୍ନି, ଭେଣ୍ଡି, କାକୁଡ଼ି, ଆଉ ମୋ ହାବୁଡ଼େ ଗୋଟେ ନାଗ ସାପ ମୁଁ ଦେଖିଦେଲି, ସେଥିପାଇଁ ମୋତେ ଭାରି ଭୟ। ଆଉ ବାପାଙ୍କୁ ବି ଏଇନେ ଭୟ ଲାଗୁଛି, କାହିଁକିନା ଏ ଚାରିପଟ ଦେଖନ୍ତୁ, ଏ ଚାରିପଟ, ତାପରେ ଗଛ ଗୁଡ଼ାକ ଯେଉଁ ଲାଗିଯାଇଛି, ଭେଣ୍ଡି ଗଛ ଗୁଡ଼ାକ ବହୁତ ହି ଗଭୀର। ମୋତେ ବି ଭୟ ଲାଗୁଛି। ମୁଁ ସେତିକି ବେଳେ ଆସିକି ଛିଡ଼ା ହେଇଛି, ଆଉ ଯାଉନି ସିଆଡ଼େ, ମୋତେ ଭାରି ଭୟ। ମୁଁ ଆକ୍ଚୁଆଲି ମୋ ସାପ ଉପରେ ମୋ ଗୋଡ଼ ପଡ଼ିଯାଇଥାନ୍ତା। ଯାଉ ଭଗବାନଙ୍କ ଦୟାରୁ ଆମେ ହୁଡ଼ା ଚାରିପଟେ ଖାଲି ତ ଜୀବଜନ୍ତୁ ରହିବେ, ସେଥିପାଇଁ ବାପା ଆମର କହୁଥିଲେ ପାଣିରେ ପକାଇଦେବେ, କିନ୍ତୁ ଏବେ ଦେଖନ୍ତୁ ଜଙ୍ଗଲି ଆଗପଟେ ବାଡ଼େଇ ବାଡ଼େଇ ଯାଉଛି, ଆଉ ମୋ ବାବା ପକେଇ ପକେଇ ଯାଉଛନ୍ତି। ଏଇଟା ସରିଲେ ଆମେ ଯିବୁ ଘରକୁ। ଫାଇନାଲି ଆମର ସବୁ ତୋଳା ସରିଗଲାଣି ପରିବା। ମୁଁ ଯିବିନି ସାଡ଼େ, ମୋତେ ଭୟ ଲାଗିବ, ମୁଁ ଏଇଠି ଛିଡ଼ା ହେବି। ସନ୍ଧ୍ୟା ହେଇ ଆସିଲାଣି, ମୋ ବାପାଙ୍କର ଖାଦ୍ୟ ପକିଆ ସରିଲେ ଆମେ ଯିବୁ ଏଠୁ, କାହିଁକି ନା ଏଇ ହୁଡ଼ାରେ ବେଶୀ ସମୟ ରହିହେବନି, ଏଠି ଜୀବଜନ୍ତୁ ରହୁଛନ୍ତି। ଆଜି ତ ମୋ ବେଳା ଭଲ ଥିଲା, ନହେଲେ ସାପଟା ମାନେ ମୁଁ ଚକଟି ଦେଇଥାନ୍ତି ତାକୁ।
ଲଗେଇଦେବି ହବ ପୁଣି ଫଳିବ।
ଦେଖିକି ଯାଅ। ଦେଖନ୍ତୁ ଆମର ଫାଇନାଲ୍ ତୋଳା ହେଇଯାଇଛି ସବୁ ପରିବା, ଆଉ କାମ ବି ସବୁ ସରିଲାଣି, ସନ୍ଧ୍ୟା ବି ହେଲାଣି, ଆମେ ଏଥର ଯିବୁ। ମୋ ବାପା ଖାଦ୍ୟ ଆଜ୍ଞା ଦେଖିବି। ହଁ, ବିଡ଼ୁଛି ରୁହ। ବୁଝିଲି ବା, ଅଛି ଖାଦ୍ୟ। ହଁ, ତା ଦେହରେ ପଇଲାନି ତ? ହୁଁ, ପଇଲା। ଛାଡ଼ିଦେବି।
ଛାଡ଼ିଦେ।
ଆମେ ଏବେ ସମସ୍ତେ ପୁଣି ଚାଲିଲୁ ଘରକୁ। ଜଲ୍ ଟାଟା କରେ।
ଏବେ ଭଲ ଦେଖାଯାଉଛି ନା?
ବଡ଼ ବାପାଙ୍କୁ ଭୟ ଲାଗୁଛି ବୋଲି କେମିତି ବଇଛନ୍ତି। ଭାଇ, ଥଣ୍ଡା ନେଇକି ଆଇଥିଲ କଣ? ଥଣ୍ଡା ପିଉଛ କଣ ବସିକି? ଥଣ୍ଡା ପିଉଛ?
ଆମେ ପାଣି ବୋଟଲ ରଖିକି ଆଇଲୁ।
ଆମେ ବଡ଼ ଆମ ହୁଡ଼ାରେ ଗୋଟେ ସାପ ଦେଖି ଦେଖି ମୁଁ ପୁରା ଚିରି ହେଇ ଦୌଡ଼ୁଛି। କାହ୍ନୁ ଭାଇ କଣ ଛାଡ଼ିକି?
ମୋ ଦୁଆର ଦେଖାଯାଉଛି, ଦେଖିନୁ?
ହଁ, ଦେଖାଯାଉଛି।
ଏ ଭଗବାନ ଯେମିତି ତାଙ୍କ ଦୁଆର କିଏ ନେଇଯାଉଛି।
ଦେଖୁନୁ, ସାଡ଼େ ଦେଖୁନୁ, ଆଡ଼େ କୁଆଡ଼େ ପକଉଛୁ?
ଦେଖାଯାଉଛି ବା ଏଇଠି।
କୋଉଠି?
ତା
ଏ ସେ ମୁଣ୍ଡେ ଯୋଉ ଗଞ୍ଜା ଦେଖାଯାଉଛି। ଏଇ ଦେଖ, ଛୋଟଟେ ଏଇଠି। ବଡ଼ ବାପା କିଛି କହୁନ କଣ ଯେ? ବଡ଼ ବାପା କଣ କୁହ?
କଣ କହିବି?
କେମିତି ଲାଗିଲା ଢଙ୍ଗରେ ଆସିକି?
ମଜା ବାବା ସବୁଦିନ ଆଉଛନ୍ତି।
ଆମ ବଡ଼ ବାପା ଘାସ କାଟିଲେ, ଆମେ ସବୁ ଜହ୍ନି ଭେଣ୍ଡି ତୋଳିଲୁ।
ଆଉ ଟିକେ ଛାଡ଼ିକି ପକା, ଆଉ ଟିକେ ଆଣିକି।